ଚାଷୀଙ୍କ ମୁଣ୍ଡରେ ଚଡ଼କ। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ୮ ତାରିଖ ସୁଦ୍ଧା ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି। ୯ ତାରିଖ ବେଳକୁ ଅଧିକ ଘନୀଭୂତ ହେବା ସହ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେବ। ଏହାର ଗତିପଥ କ'ଣ ହେବ ଲଘୁଚାପ ପରେ ଜଣାପଡ଼ିବ ବୋଲି ପାଣିପାଗ ପକ୍ଷରୁ କୁହାଯାଇଛି। ୧୦ ତାରିଖ ଏବଂ ୧୧ ତାରିଖରେ ଉପକୂଳ ଆଡ଼କୁ ଗତି କରିବ ବାତ୍ୟା। ଆଉ ଏହା ମଧ୍ୟ ସ୍ଥଳଭାଗରେ ମାଡ଼ ହେବାର ସମ୍ଭାବନା ରହିଛି। ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି ସମସ୍ତ ମଡେଲ ପକ୍ଷରୁ ଆକଳନ କରାଯାଇଛି। ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ସେପଟେ ବାତ୍ୟାକୁ ନେଇ ଚାଷୀ ଏବେ ଚିନ୍ତାରେ। ତେଣୁ ଅଧା ପାଚିଲା ଧାନକୁ ଚାଷୀ ଅମଳ କରିବାରେ ଲାଗିପଡ଼ିଛି। କାରଣ ବାଲେଶ୍ୱର ବସ୍ତା ଅଞ୍ଚଳର ପାଖାପାଖି ୮୦% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଧାର କରଜ କରି ପ୍ରାୟ ଚାଷୀମାନେ ପ୍ରତିବର୍ଷ ଚାଷ କରନ୍ତି। କିନ୍ତୁ ପ୍ରତିବର୍ଷ ବନ୍ୟା ବାତ୍ୟା ଆସି ଚାଷକୁ ନଷ୍ଟ କରିଦେଉଛି। ମାତ୍ର ଏହି ସମ୍ଭାବ୍ୟ ବାତ୍ୟା ଖବର ଚାଷୀକୁ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।